ସାରା ରାଜ୍ୟରେ ଅଖ ଚକ ବନ୍ଦ। ସାରା ରାଜ୍ୟରେ ଏବେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଓଡ଼ିଶାର ଅର୍ଥନୀତି ମେରୁଦଣ୍ଡକୁ ଦୋହଲାଇ ଦେଇଛି। ହେଲେ ଖାଇବା ତେଲଠାରୁ ଆରମ୍ଭ କରି ଗାଡ଼ିରେ ପଡ଼ୁଥିବାର ତେଲର ଦରଦାମ ବୃଦ୍ଧିକୁ ନେଇ ଓଡ଼ିଶାର ଚାରିଟି ବାମଦଳ ପକ୍ଷରୁ ଆଜି ସକାଳ 6 ଘଣ୍ଟିକା ଠାରୁ ମଧ୍ୟାହ୍ନ 12 ଘଣ୍ଟିକା ପର୍ଯ୍ୟନ୍ତ 4 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବାମଦଳଗୁଡ଼ିକ ହେଲେ CPI, CPM, CPI ML, Forward Bloc ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହି ବାମଦଳଗୁଡ଼ିକ କଂଗ୍ରେସ ଦଳ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇବା ସହ ଦୋକାନ ବଜାର ବନ୍ଦ କରି ବିଭିନ୍ନ ପେଟ୍ରୋଲ ପମ୍ପ ଏବଂ ବଜାରର ମୁଖ୍ୟ ଛକଗୁଡ଼ିକରେ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ସାଧାରଣ ଲୋକଙ୍କୁ କୁହାଯାଇଛି, କେହି ବି ଆଜି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ନ କିଣିବା ପାଇଁ। ଏଠି ଦେଖିବାର କଥା, ବାମଦଳ ଏବଂ କଂଗ୍ରେସର ମିଳିତ ସହଯୋଗରେ ଯେଉଁଭଳି ଓଡ଼ିଶା ବନ୍ଦ ଡାକରା ଦିଆଯାଇ ଚକ ଅଖ ସବୁକିଛି 6 ଘଣ୍ଟା ପାଇଁ ବନ୍ଦ କରାଗଲା, ଏହି ବନ୍ଦ ଡାକରାଟି ଦରଦାମ ବୃଦ୍ଧିକୁ ନେଇ କେତେଦୂର ପ୍ରଭାବିତ କରିବ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ? ନୟାଗଡ଼ରୁ ବିଜୟ ପାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ରାଜ୍ୟ ସ୍ତବ୍ଧ ହୋଇଯାଇଛି। ଆଜି ଖଣି ଖାଦାନ ଅଚଳ ହୋଇପଡ଼ିଛି। ତେଣୁ ଏଥିକୁ ଲୋକେ ବରଦାସ୍ତ କରିବେ ନାହିଁ। ତେଣୁ ଆଗାମୀ ଦିନରେ ଯଦି ଏ ଦାବି ପ୍ରତି ସରକାର କର୍ଣ୍ଣପାତ ନ କରେ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଗ୍ରାମାଞ୍ଚଳକୁ ଯିବ, ଏ ଆନ୍ଦୋଳନ ଆହୁରି ବଳଶାଳୀ ହେବ। ଏଇ କଥା କହି
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।